ପିଲାମାନେ, ଆଜିର କ୍ଲାସକୁ ସମସ୍ତଙ୍କୁ welcome. ଆମେ କ୍ଲାସ୍ 10ରେ, ଆମେ ପୂର୍ବ କ୍ଲାସରେ କ୍ଲାସ୍ 10ର ଆମର ଯେଉଁ ଅଛି ପରିମିତି ଅନୁଶୀଳନୀ 5A, ତ ସେ 5Aର ଆମେ 1 ନମ୍ବରରୁ 7 ନମ୍ବର କରିଥିଲେ। ଯଦି କିଏ ଦେଖିନ ତାହେଲେ ପୂର୍ବ ଭିଡ଼ିଓଟା, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିପାରିବ, କିମ୍ବା ଆମର ପ୍ଲେ ଲିଷ୍ଟରେ ଅଛି, ତାକୁ ଦେଖିପାରିବ। ଆଜି ଆମେ 8 ନମ୍ବରରୁ ଷ୍ଟାର୍ଟ କରିବା, ହେଲା। ତ 8 ନମ୍ବରରୁ ପ୍ରତିଟି ଯେଉଁ କୋଶ୍ଚିନ୍ ସବୁ ରହିଛି, ତାକୁ ଏକ୍ସପ୍ଲାନେସନ୍ ସହ ତାକୁ ଦେଖିବା କ'ଣ କେମିତି ସିଷ୍ଟମ୍ ଅଛି। ତ କୋଶ୍ଚିନ୍କୁ ପଢ଼ିବା, ତାପରେ ବୁଝିକି ତାକୁ ଆନ୍ସର କରିବା, ହେଲା। ତ ଯାହାର ବି ଯାହାର ଡାଉଟ୍ ରହିବ, ସେ କମେଣ୍ଟ କରି ଜଣେଇବ। ଓକେ ପିଲେ? ଦେଖ ପିଲେ, 8 ନମ୍ବର କ'ଣ ଦେଇଛି ନା ଦୁଇଟି ଏକ କୈନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଦେଇଦେଇଛି, ହେଲା। ତ କୋଶ୍ଚିନ୍ ଦେଇଛି ଯେ ଦୁଇଟି ଏକ କୈନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଦେଇଦେଇଛି। ଏକ କୈନ୍ଦ୍ରିକ ବୃତ୍ତ ମାନେ ଗୋଟିଏ କେନ୍ଦ୍ର, ଦୁଇଟା ବୃତ୍ତ, ହେଲା। ଏଇଟା ଗୋଟେ ବୃତ୍ତ ହେଲା, ସେଇ କେନ୍ଦ୍ରକୁ ନେଇକରି ସେଇ କେନ୍ଦ୍ରକୁ ନେଇ ଆଉ ଗୋଟେ ବୃତ୍ତ ଅଙ୍କନ କରିବ, ହେଲା। କଣ କହନ୍ତି? ଏକ କୈନ୍ଦ୍ରିକ ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧର ଅନୁପାତ ଦେଇଦେଇଛି 3:4। ତାପରେ କହିଲା ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି ଦେଇଛି 308। ତାହେଲେ ବଳୟର ପ୍ରସ୍ଥ କେତେ? ଆଚ୍ଛା, ବ୍ୟାସାର୍ଦ୍ଧ ଦ୍ୱୟର ଦେଇଛି, ଅନୁପାତ ଦେଇଦେଇଛି, ହେଲା। ଯଦି ଅନୁପାତ ଦେଇଥାଏ, ଆମେ ତାକୁ କ'ଣ କରିବା ନା ବ୍ୟାସାର୍ଦ୍ଧକୁ ନେଇଯିବା 3x, ଆଉ ଗୋଟେ ନେଇଯିବା 4x। ତ ଏଇଠି ଆମେ କରିବା। ତ ଦୁଇଟି ଏକ କେନ୍ଦ୍ରିକ ବୃତ୍ତର ଦେଇଛି ବ୍ୟାସାର୍ଦ୍ଧର ଅନୁପାତ, ହେଲା। ଏଇଟା ପିଲା 8 ନମ୍ବର ଆନ୍ସର। ସେ କହୁଛି ବ୍ୟାସାର୍ଦ୍ଧର ଅନୁପାତ, ଆମେ ଲେଖିବା ବ୍ୟାସାର୍ଦ୍ଧର ଅନୁପାତ କେତେ ନା 3:4। ତାହେଲେ ଆମେ ଗୋଟେ କାମ କରିବା, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧକୁ R1 ନେଇଯିବା, କେତେ ହେବ ନା 3x। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ R2 is equal to 4x, ହେଲା। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ R1 equal to 3x, R2 equal to 4x। ତାହେଲେ ମୋତେ କୁହ, ପ୍ରଥମ ବୃତ୍ତର ପରିଧି କେତେ ହେବ ନା 2 ପାଇ R1। ତାହେଲେ 2 ପାଇ R1 କେତେ ହେବ ନା 2 ପାଇ R1 କେତେ ନା R1 ହେଉଛି 3x। ତ ଇଏ କେତେ ହେଲା ନା 2 3 6, 6 ପାଇ ଏକ୍ସ। ମୁଁ ଏଠି ପାଇର ମୂଲ୍ୟ ପକେଇନି, ହେଲା। ଏଠି ବାହାର କରିବା ପରିଧି, ଦ୍ୱିତୀୟ ବୃତ୍ତର ପରିଧି 2 ପାଇ R2, କାରଣ ବୃତ୍ତର ପରିଧି ହେଉଛି 2 ପାଇ ଆର୍। ତ ପ୍ରଥମ ବୃତ୍ତ ପାଇଁ R1 ନେଇଯିବ, ଦ୍ୱିତୀୟ ବୃତ୍ତ ପାଇଁ R2 ନେଇଯିବ। ହେଲେ 2 ଇଣ୍ଟୁ ପାଇ ଲେଖିଲ, ଆଉ R2ର ମୂଲ୍ୟ ହେଉଛି 4x। ତାହେଲେ 2 ଚଉ କେତେ ହେଲା ନା 8 ପାଇ ଏକ୍ସ। ଆଚ୍ଛା, ସିଏ ଦେଖ କୋଶ୍ଚିନ୍ କ'ଣ କହିଛି। ସେ କହିଛି ପରିଧି ଦ୍ୱୟର ସମଷ୍ଟି 308। ତାହେଲେ ଦେଖ, ଲକ୍ଷ୍ୟ କର, ଏଠି ପରିଧି ପାଇଲା 6 ପାଇ ଏକ୍ସ, ଏଠି ପିଲା ପରିଧି ପାଇଲା 8 ପାଇ ଏକ୍ସ। ତ ଆକର୍ଡିଂ ଟୁ କୋଶ୍ଚିନ୍ ବୃତ୍ତଦ୍ୱୟର ପରିଧିର ସମଷ୍ଟି ମାନେ 6 ପାଇ ଏକ୍ସ, ଏଟା ଯୋଉ ଗୋଟେ ପରିଧି, ପ୍ଲସ୍ ଆଉ ଗୋଟେ ହଉଛି 8 ପାଇ ଏକ୍ସ is equal to କେତେ ହେଲା ନା 308। ଏଇଟା ହଉଛି ପରିଧିର ସମଷ୍ଟି, ସେ ଦେଇଦେଇଛି। ତାପରେ ଦେଖ, ଆକୁ ମିଶେଇ ଦେବା, କାରଣ ଆମର ଜାଣିଛେ ଆମର 6 ପାଇ ଏକ୍ସ 8 ପାଇ ଏକ୍ସ ହେଲେ ମିଶିଲେ କେତେ ହବ ନା 14 ପାଇ ଏକ୍ସ is equal to କେତେ ହେଲା ନା 308। ଦେଖ, ମୁଁ ସେଠି ପାଏ ପକେଇ ନଥିଲି, ଏଇଠି ଏକାଥରକେ ପକେଇଦେବି, ଥରେ ମୂଲ୍ୟଟା ପକେଇବି। ଏଠି କାହିଁ ଥର ପଡ଼ିବ? ଏଥିରେ ଥରେ ପାଏ ପକେଇବା, ଏଥିରେ ଥରେ ପକେଇବା, ତା ଅପେକ୍ଷା ତାକୁ ମିଶେଇକିରି ଆମେ ଏଠି ଥରେ ପକେଇଦେବା। ତ ପାଏ ଜାଗାରେ 22 ବାଇ 7 ଇଣ୍ଟୁ ଏକ୍ସ ଅଛି, କେତେ ହେଲା ନା 308 ହେଲା। ଏଇଠୁ କରିବା। So it implies that ଆମର ପିଲା ଲକ୍ଷ୍ୟ କର, ଏଇଟା 7 ଦୁଗୁଣ 14 ହେଇଯିବ, 22 ଦୁଗୁଣ 44 ଏକ୍ସ। ତାହେଲେ 44 x is equal to 308। So it implies that x is equal to 308 by କେତେ ହେଲା ନା 44। ହେଲେ ଆମର କେତେ ହେଇପାରିବ? 4 ସତା 28, 7ରେ ଗୁଣିଲେ ହବ, 7 ଚଉ 28, 8 ରଖିଲା 2, 7 ଚଉ 28, 2 30। ତାମାନେ କେତେ ହେଲା ନା 7 ହେଲା। ତାମାନେ 7, ତାକୁ ଯଦି ଆମେ ହରିଦେବା 7 ହିଁ ହବ। ତାମାନେ ଏକ୍ସ ର ମୂଲ୍ୟ କେତେ ପାଇଲା? 7। ଆଚ୍ଛା, ସେ ମାଗିଛି କ'ଣ ଦେଖ, ଲକ୍ଷ୍ୟ କର। ସେ କହୁଛି ବଳୟର ପ୍ରସ୍ଥ। ଆଚ୍ଛା ପିଲେ, ବଳୟର ପ୍ରସ୍ଥ ମାନେ କ'ଣ କହିଥିଲି ନା ଯଦି ଏଇଟା ଗୋଟେ ବୃତ୍ତ ହୁଏ, ଏଟା ଆଉ ଗୋଟେ ବୃତ୍ତ ହୁଏ, ଦୁଇଟି ଜାଗାର କେନ୍ଦ୍ର ହଉଛି ଗୋଟିଏ, ଏକ କେନ୍ଦ୍ରିକ, ତାର ପ୍ରସ୍ଥ ହଉଛି, ବଳୟର ପ୍ରସ୍ଥ ହଉଛି ଏଇଗୁଡ଼ା। ତ ଏଇଗୁଡ଼ା କେମିତି ପାଇବା ନା capital R minus small r। ତ ତା ପୂର୍ବରୁ ଆମେ ତା କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ନେଇନେ, ଏଠି ନେଇଛେ R1 ଆଉ R2। ଲକ୍ଷ୍ୟ କର, ଆର୍ ୱାନ୍ଟା 3x ହେଲା ବେଳେ R2 ହେଲା 4x। ତାହେଲେ R2 ଟା ବଡ଼ ଅଛି। ତାହେଲେ ଆମେ ବାହାର କରିବା R1 is equal to 3x। ତ ସେ 3x ଜାଗାରେ ଆମେ କ'ଣ କରିପାରିବା ନା 3 ଇଣ୍ଟୁ 7 ପକେଇବା। ତାହେଲେ 3 ସତା କେତେ ହେଇଯିବ ନା 21। ସେଇଭଳି R2 ଜାଗାରେ କ'ଣ ପକେଇବା ନା 4x। ତାହେଲେ 4x ମାନେ 4 ଇଣ୍ଟୁ 7, 4 ସତା କେତେ ହେଲା ନା 28। ଏବେ ଲକ୍ଷ୍ୟ କର, ବଳୟର ପ୍ରସ୍ଥ କେମିତି ପାଇବା ନା ବଳୟର ପ୍ରସ୍ଥ କେତେ ହବ ନା R2 minus R1 ହବ ଏଠି, କାରଣ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି R2, ବଡ଼ଟା ଅଛି। 28 ମାଇନସ୍ କେତେ ହେଲା ନା 21। ଦୁଇଟା ଯାକର ବ୍ୟାସାର୍ଦ୍ଧ ଆମକୁ ମାଇନସ୍ କରିବା। ହେଲେ 28ରୁ 21 କଲେ କେତେ ହବ ନା 7। ବୁଝିହେଲା? ତ ଇଏ ଥିଲା ଆମର କ'ଣ ନା ବଳୟର ପ୍ରସ୍ଥ। ଏଇଭଳି ଭାବରେ ତମେ ତାକୁ କରିପାରିବ। ତ ପିଲେ, ଏ ଥିଲା 8 ନମ୍ବର। ଏବେ ଦେଖିବା 9 ନମ୍ବର। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖିବା। ଦେଖ ପିଲେ, 9 ନମ୍ବର କ'ଣ କହିଛି ନା ସେ କହୁଛି ଗୋଟିଏ ବଳୟ ଆକାର ରାସ୍ତା ଅଛି। ତାହେଲେ ସେଇଭଳିଆ ଏକ କେନ୍ଦ୍ରିକ ବୃତ୍ତ ଅଛି, ଗୋଟେ ରାସ୍ତା ଅଛି, ବଳୟ ଆକାର ରାସ୍ତା। ସେ ହଉଛି ସେ ବଳୟ ଆକାର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଆଉ 200 ମିଟର ହେଲା ରାସ୍ତାର ପ୍ରସ୍ଥ। ରାସ୍ତାର ପ୍ରସ୍ଥ ମାନେ କ'ଣ ନା ଆର୍ ମାଇନସ୍ ଆର୍, ଏଇଟା ଆମର ଦରକାର। ତ ପାର ମୂଲ୍ୟ ଦେଇଛି କେତେ ନା ରୁଟ୍ ଓଭର ଅଫ 10 ଦେଇଛି। ତ ସେଇ ପାୟର ମୂଲ୍ୟ ରୁଟ୍ ଓଭର ଅଫ 10 ନେଇକି ଆମେ କରିବା ଆଉ ହେଲା। ତ 300 ଆଉ 200 ଦେଇଛି। ଏଇଟା ବହୁତ ସହଜ ପିଲେ, ଦେଖ ମୁଁ କେମିତି କରୁଛି। ଏଠି କ'ଣ ଦେଇଛି ଶୁଣ ପିଲେ, 9 ନମ୍ବର ଦେଇଛି। ସେ କହୁଛି କି ଯେ ଗୋଟେ ବୃତ୍ତାକାର ରାସ୍ତା ଅଛି। ଏଇଟା ହଉଛି ରାସ୍ତାଟା, ଏଇଟା ରାସ୍ତାଟା। ଆଉ ସେ ଯୋଉ ରାସ୍ତାଟା ହେଲା ତାର ବାହାର ପରିଧି ଦେଇଦେଇଛି। ଆଚ୍ଛା, ବାହାର ବୃତ୍ତର ପରିଧି ଆମେ ନେଇଯିବା 2 ପାଇ ବଡ଼ ଆର୍ ନେଇଯିବା। ସେମିତି ଭିତର ବୃତ୍ତର ପରିଧି କେତେ ନେଇଯିବା? ଭିତର ବୃତ୍ତର ପରିଧି ନେଇଯିବା 2 ପାଇ ସ୍ମଲ୍ ଆର୍। କ୍ୱେଶ୍ଚିନ୍ କ'ଣ କହିଛି? ଆକର୍ଡିଂ ଟୁ କ୍ୱେଶ୍ଚିନ୍ ସେ କହିଛି 2 ପାଇ କ୍ୟାପିଟାଲ ଆର୍ ର ମୂଲ୍ୟ ଦେଇଦେଇଛି କେତେ ନା 300। 300 ସେମି ନା ମିଟର ଦେଇ ଦେଖିଦେବା। 300 ମିଟର ଉପରେ ଦେଇଦେଇଛି। ତାହେଲେ ସେ ଦେଇଦେଇଛି ପିଲେ 300 ମିଟର, ଆଉ ଭିତର ବୃତ୍ତର ପରିଧି ହେଉଛି 200 ମିଟର। ତାହେଲେ ଏଟା ଦତ୍ତ ଅଛି। ତାହେଲେ ଆମେ କରିବା, ଆମର ଦରକାର ଆର୍ ମାଇନସ୍ ଆର୍। ତ କ'ଣ କରିବା ନା ପରିଧିରୁ ପରିଧି ମାଇନସ୍ କରିଦେବା। 2 pi capital R minus 2 pi small r is equal to ଇଏ ଥିଲା 200 ମାଇନସ୍, ସରି, ଇଏ ଥିଲା 300, ଇଏ ଥିଲା 200। ଆଚ୍ଛା, ଆମେ କ'ଣ କରିବା? ଆର୍ ମାଇନସ୍ ଆର୍ ଦରକାର, 2 ପାଇ କମନ ନେଇଯିବା। ତ 2 ପାଇ କମନ ନେଇଗଲେ ରହିଲା କେତେ ନା r minus r is equal to କେତେ ହବ ପିଲେ ନା 100 ହେଇଯିବ। So it implies that 2 into pi, ତ ପାଇର ମୂଲ୍ୟ ଦେଇଦେଇଛି ବହିରେ କେତେ ନା ରୁଟ୍ ଓଭର ଅଫ 10 ପକେଇବା ପାଇଁ କହିଛି। ଏଠାରେ ପିଲେ 22/7 ପକେଇବନି, କାରଣ ଯାହା ଦେଇଛି ବହିରେ ସେଇ ହିସାବରେ ନବ, ନହେଲେ ଭୁଲ ହେଇଯିବ। ଆମର ପିଲେ ଦରକାର ଟାର୍ଗେଟ ହେଉଛି କ'ଣ ନା ଆର୍ ମାଇନସ୍ ଆର୍। ଶିକାର ଆମର କ'ଣ ନା ଆର୍ ମାଇନସ୍ ଆର୍ ହେଲା। ତ ଯାହା ଆମର ଟାର୍ଗେଟ ତାକୁ ବେସ୍ କରି ଆମେ ଦେଖିବା। ତ ଆର୍ ମାଇନସ୍ ଆର୍ ହିଁ ଦରକାର। ତ ଏ ଯୋଉ 2 ରୁଟ୍ 10 ଟାକୁ ଆମେ ସେପଟକୁ ନେଇଯିବା। ତ ଏପଟେ 100 ଅଛି divided by 2 into root over of 10। ତାକୁ ଆମେ କେମିତି ସଲ୍ଭ କରନ୍ତି ନା ଦେଖ, 100ରେ ଯଦି ଆମେ ରୁଟ୍ 10 ହରିବା କେତେ ହବ ନା 100ରେ 10 ହରିଲେ 10 ହବ। ରୁଟ୍ 10 ଯେହେତୁ ହରୁଛ, ଆଉ ରୁଟ୍ 10 ଗୁଣି ଦବ, କାରଣ ଆମେ ପଢିଛେ ଅପରିମେୟ ସଂଖ୍ୟାରେ ତ ଗୁଣି ହବନି କି ହରି ହବନି। ଆମେ କ'ଣ କରିବା? ତଳେ ଗୋଟେ ରୁଟ୍ 10 ଗୁଣି ଦବା, ଉପରେ ଗୋଟେ ରୁଟ୍ 10 ଗୁଣି ଦବା। ହେଲେ ଏଇଟା ହେଇଯିବ 10। 10 ହେଲେ 10 ଦଶ 100 ହେଇଯିବ। ତାହେଲେ 10 ରୁଟ୍ ଆସିଗଲା ଆନ୍ସର ହେଲା। କିମ୍ବା ସିମ୍ପଲ ପ୍ରୋସେସ ମନେ ରଖ ଏଇଟା। ତ 10ରେ ହରିଲେ ମାନେ 10 ଦଶା 100, ତ ରୁଟ୍ 10ରେ ହରିଲେ ଖାଲି ରୁଟ୍ ରୁଟା ଲଗେଇଦବ, ତ 10 ରୁଟ୍ ହେଲା। ତାହେଲେ 10ରେ ହରିଲେ ଏଇଟା କେତେ ହବ ନା 10 ରୁଟ୍ ହବ, 10 ରୁଟ୍ 10। କିନ୍ତୁ 2ରେ ପୁଣି କାଟିଲେ 2 ପଞ୍ଚା 10 ହବ। ତ ଫାଇନାଲି କେତେ ଆସିବ ଆନ୍ସର ନା 5 into root over of 10 ଆସିବ ହେଲା, ଏତିକି ମିଟର। ତ ଏ ପିଲା ଥିଲା ଆମର 9 ନମ୍ବର।
9 ନମ୍ବର ପରେ ଦେଖିବା 10 ନମ୍ବର କ'ଣ ଦେଇଛି। ଦେଖ ବୋଲେ 10 ନମ୍ବର କହିଛି, 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିବା? ଆଚ୍ଛା ପିଲା, ଗୋଟେ ବୃତ୍ତ ଅଛି, ବୃତ୍ତ ଉପରେ ମନେକର ଏଠି ଗୋଟେ ପିଲା ଠିଆ ହେଲା, ସେ ଘୁରିବ ମାନେ କ'ଣ? ଏଠୁ ଆସିକିରି ଥରେ ଗୋଟେ ରାଉଣ୍ଡ ମାରିବ, ଆସିକି ଏଠି ପହଞ୍ଚିଲା। ତ ସେ ଗୋଟେ ଜାଗାରୁ ବାହାରି ଗୋଟେ ରାଉଣ୍ଡ ମାରିକି ଯଦି ଆସି ସେଇ ଜାଗାରେ ପହଞ୍ଚିଲା, ତା ମାନେ ହଉଛି ସେ ବୃତ୍ତର ପରିଧିଟା ଯାତ୍ରା କଲା। ତାହେଲେ ସେ ଥରେ ଘୁରିଲେ ଯେତିକି ବାଟ ଯିବ, ସେଟା ହଉଛି ବୃତ୍ତର ପରିଧି। ତ ଥରେ ଘୁରିଲା 10 ଗଲା, ଆଉ ଥରେ ଘୁରିଲେ 20, ଆଉ ଥରେ ଘୁରିଲେ 30, ଏମିତି କେତେ ଥର ଘୁରିଲେ ସେ 11 କିଲୋମିଟର ଯାତ୍ରା ଅତିକ୍ରମ କରିବ? ତ ତା ପୂର୍ବରୁ ଆମେ ପ୍ରଥମେ ବାହାର କରିବା ଯେ ସେ ଥରେ ଘୁରିଲେ କେତେ ବାଟ ଯିବ। ଥରେ ଘୁରିଲେ ଯେତିକି ବାଟ ଯିବ, ସେତିକି ନେଇ ହରିଦେଲେ 11 କିଲୋମିଟର ଆମେ ପାଇଯିବା ସେ କେତେ ଥର ଘୁରିବ। ବୁଝିଲା? ବହୁତ ସିମ୍ପଲ ଜିନିଷ। କାରଣ ମନେକର ମୁଁ କହିଲି ତୁମେ ଗୋଟେ ବୃତ୍ତ ଉପରେ ଥରେ ଘୁରିଲ, ହେଲା, ଏଇଟା ଗୋଟେ ବୃତ୍ତ ଅଛି, ତମେ ଥରେ ଘୁରିଲ, ଥରେ ଘୁରିଲ 10 ମିଟର ଗଲ। ମୁଁ କହିଥିଲି 100 ମିଟର ଯିବାକୁ କେତେ ଥର ଘୁରିବ? ନା ଥରେ ଘୁରିଲେ 10 ଗଲ, ଆଉ ଥରେ ଘୁରିଲେ ଆଉ 10, ମାନେ 20 ଯିବ। ତ ଥରେ ଘୁରିଲେ 10 ମାନେ ସମୁଦାୟ ଯିବାକୁ ପଡ଼ିବ 100 ମିଟର। ତ ସେ 100 ମିଟର ପଥରେ ଆମେ 10 ହରିଦେଲେ ଆମେ କେତେ ପାଇବା ନା 10। ତାହେଲେ 10 ଥର ଘୁରିବା, ଥରକୁ 10 ହେଲେ 10 ଥରକୁ 10 ଦଶା 100 ମିଟର। ତ ସେଇଭଳି ଆମେ ଏଟା କରିବା। ଏଠି କିନ୍ତୁ ଦେଖ, ବୃତ୍ତର ଦେଇଦେଇଛି, ପରିଧି ଦେଇଦେଇଛି, ବୃତ୍ତର ପରିଧି ଦେଇଦେଇଛି ପିଲେ, ସରି, ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି କେତେ ନା 7 ମିଟର। ଆମେ ଘୁରିବା କେତେ ଥର ଘୁରିଲେ 11 କିଲୋମିଟର। ଏଇଟା ଦେଇଛି ମିଟରରେ, ଏଇଟା ଦେଇଛି କିଲୋମିଟର। ତାମାନେ ଏକ ଆମେ କ'ଣ କରିବା ନା ମିଟର ପ୍ରକାଶ କରିବା। ତ ଠିକ ଅଛି, ଆମେ ଏବେ ଷ୍ଟାର୍ଟ କରିବା, ଏଇଠି କରିବା। ଦେଖ 10 ନମ୍ବର କ'ଣ କହିଛି। ତ ବୃତ୍ତର ଦେଇଛି ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି କେତେ ନା 7 ମିଟର। ତାହେଲେ ପରିଧି କେତେ ହବ ନା ପରିଧି ହଉଛି 2 ପାଇ ଆର୍। ତ ପାଇର ମୂଲ୍ୟ ତ 22 ବାଇ 7 ଦେଇଦେଇଛି, ଆର ମୂଲ୍ୟ ତ 7 ଦେଇଦେଇଛି, 7 କଟିଗଲା, ହେଲେ 22 ଦୁଗୁଣେ 44 ମିଟର। ତାହେଲେ ଥରେ ଘୁରିଲେ ଆମେ କେତେ ବାଟ ଅତିକ୍ରମ କରିବା ନା 44 ମିଟର। ଆଉ ଥରେ ଘୁରିଲେ 44 ଇଣ୍ଟୁ 2 88 ମିଟର। ତ ସମୁଦାୟ ମୋଟ ପଥ କ'ଣ? ସମୁଦାୟ ଦୂରତା କେତେ? ଆମେ କେତେ ଦୂରତା ଅତିକ୍ରମ କରିବା ନା 11 କିଲୋମିଟର। 11 କିଲୋମିଟର ମାନେ ହେଉଛି 11 ଇଣ୍ଟୁ 1000, 1 କିଲୋମିଟର 1000 ମିଟର। ତାହେଲେ 11 କିଲୋମିଟର ହେଉଛି 11 ଇଣ୍ଟୁ 1000 ମାନେ କେତେ ନା 11,000 ମିଟର। ତାହେଲେ 11,000 ମିଟର ଯିବା ପାଇଁ ହେଲେ ଆମକୁ କେତେ ଥର ଘୁରିବାକୁ ପଡ଼ିବ ନା ଘୁରିବା ସଂଖ୍ୟା କେତେ ଥର ଆମେ ଘୁରିବା କେମିତି ପାଇବା ନା ସମୁଦାୟ ପଥ ହେଉଛି ଦୂରତା, ଦୂରତା କେତେ ନା 11,000 ବାଇ ଥର ଘୁରିଲେ କେତେ ନା 44। ୟାକୁ ଆମେ ହରିବା, ହରିଲେ କେତେ ହବ ନା 11 ଚଉ 44, 11 କେ 11 ହେଲେ 1000 ବାଇ 4 ହେଲେ 25 ଚଉ 100, ମାନେ 25 ଆସିଗଲା, 25 ଚଉ 100 ଆଉ ଗୋଟେ ଶୂନ, 250 ଥର ଘୁରିଲେ ଆମେ 11 କିଲୋମିଟର ପଥ ଅତିକ୍ରମ କରିବା। ବୁଝିହେଲା? ବେଶୀ ଭିଡ଼ ନାହିଁ, ବହୁତ ସହଜ, ଖାଲି ଟିକେ ଟିକେ ମୁଣ୍ଡ ଖର୍ଚ୍ଚ କଲେ ହେଇଯିବ ପାଠ। ତ 11 ନମ୍ବର କହିଛି ଗୋଟିଏ ସାଇକେଲ ଚକ, ଗୋଟେ ଚକଟା, ତ ଚକର ସହିତ ଯୋଉ ବହିର୍ବ୍ୟାସ, ତା ମାନେ ରାସ୍ତାକୁ ଯୋଉ ଲାଗିବ, ଏଇଟା ରାସ୍ତାଟା ଯୋଉ ଚକଟା ତମର ଗଡ଼ିବ, ଏ ଚକର ଯୋଉ ବାହାରଟା ଯୋଉଟା ଲାଗୁଛି ରାସ୍ତାକୁ ଟଚ୍ କରୁଛି, ସେ ତାର ଦେଇଦେଇଛି ବ୍ୟାସ ଦେଇଦେଇଛି। ବହିର୍ବ୍ୟାସ ମାନେ ଆମେ ସେ ବହିର୍ବ୍ୟାସରୁ ବ୍ୟାସାର୍ଦ୍ଧ ପାଇପାରିବା। ତ ସେ କହିଛି ଗୋଟିଏ ସାଇକେଲ ଚକ ମିନିଟରେ, 1 ମିନିଟରେ 80 ଥର ଘୁରିବ। ହେଲା, ଗୋଟେ ମିନିଟରେ 80 ଥର ଘୁରିବ। ତମେ ଯେତେବେଳେ ସାଇକେଲ ଚଲାଉଥିବ, ତମେ ଦେଖିଥିବ ସାଇକେଲ ଏମିତି ଘୁରୁଥିବ, ସାଇକେଲଟା ମାନେ ଚକ ଗଡୁଥିବ, ଚକ ଗଡ଼ି ଗଡ଼ି ଆଗକୁ ଚାଲିବ, ତୁମର ସାଇକେଲ ମଧ୍ୟ ଚାଲିବ। ତ ତମେ 1 ମିନିଟ ଭିତରେ ଯଦି ତମେ 1 ମିନିଟ ଦେଖିବ, 1 ମିନିଟ ଭିତରେ ତମେ ପିଇକି କୁଆଡ଼େ ପଳେଇବ। ତ ସେଇ ସମୟ ଭିତରେ ମନେକର ତମେ ଘରୁ ବାହାରିଲ, ସ୍କୁଲକୁ ଆସିଲ, ଘରୁ ବାହାରିକି ସ୍କୁଲକୁ ଆସି ପହଞ୍ଚିବା ଭିତରେ ତ ଚକଟା କେତେ ଥର ଘୁରିଥିବ? ବହୁତ ଥର ଘୁରିଥିବ। ତ ସିଏ କହିଛି ଗୋଟେ ଚକ ଅଛି ଯେ କି 1 ମିନିଟରେ 80 ଥର ଘୁରିବ। ଆଚ୍ଛା ପିଲେ, ଥରେ ଘୁରିବ ମାନେ କେତେ ପଥ ଅତିକ୍ରମ କରିବ ନା ତାର ପରିଧି ଚକର ପରିଧି ଯଦି ମନେକର 20 ମିଟର, ତାହେଲେ ସେ ଥରେ ଘୁରିଲେ 20 ମିଟର ହିଁ ଯିବ, ଦୁଇଥର ଘୁରିଲେ 40 ମିଟର ଯିବ। ଏଭଳି ସେ 80 ଥର ଘୁରିଛି। ତାପରେ କହିଲା ଚକର ବହିର୍ବ୍ୟାସ। ତାହେଲେ ଚକର ଦେଇଦେଇଛି ବ୍ୟାସ। ଯଦି ବ୍ୟାସ ହେଲା 42, ଆମେ ବ୍ୟାସାର୍ଦ୍ଧ ପାଇପାରିବା ତା ଅଧା। ହେଲେ ସେ କହୁଛି ସାଇକେଲର ଘଣ୍ଟା ପ୍ରତି ବେଗ। ଆଚ୍ଛା ପିଲେ, ସେ ଗୋଟେ ମିନିଟରେ 80 ଥର ଘୁରିଲା, ତାହେଲେ ଗୋଟେ ଘଣ୍ଟାରେ ସେ କହିଛି ସାଇକେଲର ଘଣ୍ଟା ପ୍ରତି ବେଗ ପଚାରିଛି। ତା ଅର୍ଥ ହଉଛି ଗୋଟେ ଘଣ୍ଟାରେ ସେ କେତେ ଦୂରତା ଅତିକ୍ରମ କରିବ। ହେଲା, ତ ପ୍ରଥମ ଆମର କାମ ହଉଛି ସାଇକେଲ ଚକର ବାହାର କରିବା ପରିଧି। କାହିଁକିନା ପରିଧି ବାହାର କଲେ ଆମେ ପାଇପାରିବା ସେ ଥରେ ଘୁରିଲେ କେତେ ବାଟ ଯାଏ। ତାହେଲେ ମିନିଟକୁ କେତେ ଯିବ, ଘଣ୍ଟାକୁ କେତେ ଯିବ, ସିମ୍ପଲ ଜିନିଷ। ହେଲା, ତ ସେ ଦେଇଦେଇଛି ପିଲା ଏଠି କଣ ନା ଚକର ବ୍ୟାସ ଦେଇଦେଇଛି କେତେ ନା 42 ସେମି, ସେଣ୍ଟିମିଟର, 42 ସେମି। ଠିକ ଅଛି, ବଢିଆ। ଯଦି ବ୍ୟାସ ହେଲା 42 ସେମି, ବ୍ୟାସାର୍ଦ୍ଧ କେତେ ହବ? ବ୍ୟାସାର୍ଦ୍ଧ is equal to R is equal to କେତେ ହବ ନା 42ର ଅଧା, କାରଣ ବ୍ୟାସର ଅଧା ହଉଛି ବ୍ୟାସାର୍ଦ୍ଧ, 21 ସେମି। ତାମାନେ ଚକର ପାଇଗଲା ବ୍ୟାସାର୍ଦ୍ଧ। ଏବେ ପାଇବ ପରିଧି। ତାହେଲେ ପରିଧି କେତେ ନା ପରିଧି ହଉଛି 2 ପାଇ ଆର୍। ତ 2 ଇଣ୍ଟୁ ପାଇ ହଉଛି କେତେ ନା 22 ବାଇ 7 ଇଣ୍ଟୁ ପିଲେ ଆର୍ ହଉଛି କେତେ ନା 21। ହେଲେ 7 ତିରି 21 ହେଲା, 3 ଦୁଗୁଣେ 6 ଇଣ୍ଟୁ 22, 2200 ପିଲା କେତେ ନା 132 ସେମି। ତାହେଲେ 1 ମିଟର 32 ସେମି ପରିଧି ହେଲା ବା 132 ସେମି। ତାହେଲେ ପିଲା ପରିଧି ଯଦି 132 ସେମି, ତାହେଲେ ଥରେ ଘୁରିଲେ ସେ କେତେ ବାଟ ଯିବ ନା 132 ସେମି ଯିବ। କାରଣ ତାର ପରିଧି ଯେତିକି, ସେ ଥରେ ଘୁରିଲେ ସେତିକି ବାଟ ଯିବ। ସେ କହିଛି ସେ ଚକଟା ଗୋଟେ ମିନିଟରେ 80 ଥର ଘୁରିଲା। ହେଲା, ତାହେଲେ 80 ଥର ଘୁରିଲେ କେତେ ଯିବ ନା 80 ଥର ଘୁରିଲେ, ଯଦି ଥରେ ଘୁରିଲେ 132 ସେମି ଯାଉଛି, ତାହେଲେ 80 ଥର ଘୁରିଲେ କେତେ ବାଟ ଯିବ ନା 132ରେ ଆମେ 80 ଗୁଣିଦେବା, ତାହେଲେ କେତେ ହବ? 8 ଦୁଗୁଣ 16, 6 ରଖିଲା 1, 8 ତିରି 24, 1 25, 5 ରଖିଲା 2, 8 କେ 8, 2 10, ଆଉ ଗୋଟେ 0, ଏତିକି ସେମି। ତାକୁ ମିଟର କରିଦେବା। ମିଟର କଲେ କେତେ ହେଇଯିବ ନା 100, ମାନେ 100 ହରିଦେବ, ତାହେଲେ କେତେ ହବ ନା 10 ବା 105.60 ମିଟର, 105.60 ମିଟର। ତାହେଲେ ସେ ଗୋଟେ ମିନିଟରେ 80 ଥର ଘୁରିବ କେତେବେଳେ ନା ଗୋଟେ ମିନିଟରେ। ଏକ ମିନିଟରେ ସେ 80 ଥର ଘୁରୁଛି, ତା ଅର୍ଥ ହଉଛି ସେ ଏକ ମିନିଟ ଭିତରେ ଏତିକି ବାଟ ଅତିକ୍ରମ କରିବ, 100 ମିଟର ଅତିକ୍ରମ କରିବ। ଗୋଟେ ମିନିଟ ଭିତରେ ସେ 100 ମିଟର ଯିବ। ହେଲା, ଗୋଟେ ମିନିଟରେ। ହେଲା, ମନେ ରଖ, ଏକ ମିନିଟରେ 80 ଥର ଘୁରିଲେ ଏତିକି ବାଟ ଗଲା। 80 ଥର କେତେବେଳେ ଘୁରିବ ନା ଏକ ମିନିଟରେ। ତାହେଲେ ଏକ ମିନିଟରେ ସେ ଯିବ କେତେ ନା ଏକ ମିନିଟରେ ଯାଏ 105 ମିଟର 60 ସେମି ବା ଖାଲି ମିଟର ଲେଖିଲେ। ସେ କହୁଛି ଘଣ୍ଟା ପ୍ରତି ବେଗ। ଆଚ୍ଛା ପିଲା, ମତେ କୁହ ଘଣ୍ଟାକୁ କେତେ ମିନିଟ ନା 60 ମିନିଟ। ତାହେଲେ ଏକ ମିନିଟ ଯଦି ଏତିକି ଗଲା, 60 ମିନିଟରେ କେତେ ଯିବ ନା ଏକ ଘଣ୍ଟାରେ ବା 60 ମିନିଟରେ, 60 ମିନିଟରେ ସେ ଯିବ, 60 ଗୁଣିବା, ତାହେଲେ 105.60 ଗୁଣନ 60। ଦେଖ ପିଲେ, ଆମେ ଗୁଣିବା, ଗୁଣିଲେ କେତେ ଆସିବ ଆକୁ? ତ ତମେ ଗୁଣନ ଶିଖିଛ, ଆକୁ ଗୁଣି ଦିଅ। ଗୁଣିଲେ ଆମର କେତେ ଆସିବ ନା 6336 ମିଟର ପାଇବା। ମିଟର ମାନେ କେତେ କିଲୋମିଟର ନା 6.336 କିଲୋମିଟର। ତାହେଲେ ପାଖାପାଖି ଘଣ୍ଟାକୁ ସେ 6 କିଲୋମିଟର ଯିବ। ଘଣ୍ଟା ଭିତରେ ସେ 6 କିଲୋମିଟର ଯିବ। ବୁଝିହେଲା? 60 ମିନିଟ ମାନେ କ'ଣ? ଘଣ୍ଟେ। ତାହେଲେ ଘଣ୍ଟା ପ୍ରତି ବେଗ ମାନେ କ'ଣ? ସେ ଘଣ୍ଟାକୁ କେତେ କିଲୋମିଟର ଯିବ ନା 6.336 କିଲୋମିଟର ଯିବ। ବୁଝିହେଲା? ବହୁତ ସିମ୍ପଲ। ତ ପିଲେ, ଇଏ ଥିଲା ଆମର 11 ନମ୍ବର ସରିଗଲା। ଏବେ ଦେଖିବା 12 ନମ୍ବର ଦେଖିବା। ହେଲା, ତ 12 ନମ୍ବର କ'ଣ କହିଛି ଦେଖିବା। 12 ନମ୍ବର କହିଛି, ବଢିଆ କ୍ୱେଶ୍ଚିନ୍ ଦେଇଛି ଗୋଟେ।
ଗୋଟିଏ ଗାଡ଼ିର ବଡ଼ ଚକ ଓ ସାନ ଚକ, ତୁମେ ଦେଖିଥିବ, ଟ୍ରାକ୍ଟର ଦେଖିଥିବ, ଟ୍ରାକ୍ଟରର ଆଗ ଚକ ଦିଟା ଛୋଟ ଛୋଟ ହେଇଥାଏ, ଆଉ ମଝିରେ ଦେଖିବ ପୁରା ବଡ଼ ବଡ଼ ଚକ ହେଇଥିବ, ଆଉ ପଛରେ ଟିକେ ମିଡିୟମ ସାଇଜର ହେଇଥିବ। ତାହେଲେ ଗୋଟେ ଗାଡ଼ି ଟ୍ରାକ୍ଟର ଭଳିଆ ଗାଡ଼ି ହେଇଥିବ, ତାର ଚକ ସାନ ବଡ଼ ବି ହେଇଥିବ, ହେଲା। ଏମିତି ବହୁତ ବି ଗାଡ଼ି ଅଛି ଯାର ଚକ ସାନ ବଡ଼ ବି ଥାଏ, ହେଲା। ତ ସେ କହୁଛି ଗୋଟେ ଗାଡ଼ି ଅଛି, ଆଉ ସେ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ ଦେଇଦେଇଛି, ହେଲା। ତାହେଲେ ବଡ଼ ଚକର ପରିଧି ଯଦି 4 ଗୁଣ ହେଲା, ସାନ ଚକର ପରିଧି ହଉଛି 1 ଗୁଣ। ତାହେଲେ ବଡ଼ ଚକର ପରିଧିଟା ସାନ ଚକର ପରିଧିର 4 ଗୁଣ। କେତେ ଗୁଣ ନା 4 ଗୁଣ। ଆଚ୍ଛା, ସେ କହିଛି 440 ମିଟର ରାସ୍ତା ଅତିକ୍ରମ କଲେ, ଯେତେବେଳେ ଟ୍ରାକ୍ଟରଟା ମନେକର ଯିବ, ଗୋଟେ ଟ୍ରାକ୍ଟରଠୁ ବାହାରିଲା, ଏଠି ପହଞ୍ଚିଲା ଆସିକିରି 440 ମିଟର ପଥ ଅତିକ୍ରମ କଲା। ତ ସେତିକି ପଥ ଅତିକ୍ରମ କଲା ବେଳେ ସେ ଛୋଟ ଚକ ଯେତିକି ପଥ ଅତିକ୍ରମ କଲା ନା ଟ୍ରାକ୍ଟରଟା ସମ୍ପୂର୍ଣ୍ଣ ଯାଇକି ଏଠି ଲାଗିଲା, ତାହେଲେ ଛୋଟ ଚକ ଯେତିକି ପଥ ଅତିକ୍ରମ କଲା, ବଡ଼ ଚକ ସେତିକି ପଥ ଅତିକ୍ରମ କଲା। କିନ୍ତୁ ମତେ କୁହ, ବଡ଼ ଚକର ପରିଧି ବେଶୀ, ତେଣୁ ସିଏ ଯେତିକି ଥର ଘୁରିବ, ସାନ ଚକ କଣ ସେତିକି ଥର ଘୁରିବ? ଦେଖ, ମନେକର ଗୋଟେ ଏକ୍ଜାମ୍ପଲ ଦଉଛି। ମନେକର ଗୋଟେ ରାସ୍ତା ଅଛି ଏ ରୁ ବି 100 ମିଟର। କେତେ ମିଟର ନା 100 ମିଟର। ଏଟା ଗୋଟେ ଚକ ଅଛି ଯାର ପରିଧି ହଉଛି 20 ମିଟର, ଆଉ ଗୋଟେ ଚକ ଅଛି ଯାର ପରିଧି 10 ମିଟର। ତା ମାନେ ହଉଛି, ବୁଝ ପିଲେ, ଯଦି ଏଇ ଚକର ପରିଧି 20 ମିଟର ହେଲା, ତାହେଲେ ସେ ଥରେ ଗଡ଼ିଲେ ସେ 20 ମିଟର ଯିବ। ତାହେଲେ ସେ ଯଦି ଏଇଠୁ ଆରମ୍ଭ କରିବ ଏ ରୁ, ତାହେଲେ ଥରେ ଗଡ଼ିଲା 20 ଯିବ, ଆଉ ଥରେ ଗଡ଼ିଲେ ଆଉ 20 ଯିବ, ଏମିତି ହେଲା 20 ପଞ୍ଚା 100। ତାହେଲେ ସେ 5 ଥର ଗଡ଼ିବ। କେତେ ଥର ଗଡ଼ିବ? 5 ଥର ଗଡ଼ିଗଲେ ସେ 100 ମିଟର ପଥ ଅତିକ୍ରମ କରିଦବ। କିନ୍ତୁ ଛୋଟ ଚକଟି କଣ କରିବ ନା ଛୋଟ ଚକର ତ ପରିଧି 10 ମିଟର, ତ ସିଏ କଣ କରିବ ନା ଥରେ ଗଡ଼ିଲେ ସେ 10 ମିଟର ଯିବ। ତ ଥରେ ଗଡ଼ିଲା 10 ଗଲା, ଆଉ ଥରେ ଗଡ଼ିଲା ଆଉ 10, ଆଉ ଥରେ ଗଡ଼ିଲା ଆଉ 10, ଏମିତି 100 ମିଟର ଅଛି, କେତେ ଥର ଗଡ଼ିବ ନା 100 ବାଇ 10 ହେଲେ 10 ଥର ଗଡ଼ିବ। ତେଣୁ ଚିନ୍ତା କର, ସେଇ ସେମ୍ ଡିଷ୍ଟାନ୍ସ ହେଲା, ଏଇ ବଡ଼ ଚକ ଯେତିକି ପଥ ଅତିକ୍ରମ କରିବ ସେ 100 ମିଟର ଯିବ, ଏ ରୁ ବି କୁ ଯିବ, ସାନ ଚକ ମଧ୍ୟ ସେଇ ଏ ରୁ ବି କୁ ଯିବ। କିନ୍ତୁ ଇଏ 5 ଥର ଗଡ଼ିଲା ବେଳେ ଇଏ 10 ଥର ଗଡ଼ିବ। କାହିଁକି ନା ଏ ବଡ଼ ଚକ, ଚକା ୟାର ବଡ଼, ଚକା ୟାର ବଡ଼, ତେଣୁ ଇଏ ଥରେ ଗଡ଼ିଲେ ବେଶୀ ବାଟ ପଳେଇବ, ହେଲା। ଇଏ ଥରେ ଗଡ଼ିଲେ କମ ବାଟ ଯିବ। ତେଣୁ ବଡ଼ ଚକ କମ ଥର ଗଡ଼ିବ ଆଉ ସାନ ଚକ ବେଶୀ ଥର ଗଡ଼ିବ। ସେଇ ପଥକୁ ଦେଖ, ସେଇ 100 ମିଟର ବାଟକୁ କଭର କରିବା ପାଇଁ ବଡ଼ ଚକ 5 ଥର ନେଲା ବେଳେ ସାନ ଚକ କେତେ ଥର ନେଲା? 10 ଥର। ଯଦି ଚକକୁ ଆମେ ଆହୁରି ସାନ କରିଦେବା, ହେଲା, ତାହେଲେ ସେ ଆହୁରି ଅଧିକ ସମୟ ତାକୁ ଲାଗିବ, ଅଧିକ ଥର ଗଡ଼ିବାକୁ ପଡ଼ିବ। ତ ସିମ୍ପଲ ଜିନିଷ, ରାସ୍ତା କେତେ ଅଛି, ରାସ୍ତାର ଦୈର୍ଘ୍ୟ କେତେ ଆଉ ଚକର ପରିଧି କେତେ, ଚକର ପରିଧି କେତେ ଆମେ ହରିଦେଲେ ପାଇଯିବା ଗଡ଼ିବା ସଂଖ୍ୟା, କେତେ ଥର ସେ ଗଡ଼ିବ, ଗଡ଼ିବା ସଂଖ୍ୟା ପାଇଯିବା। ରାସ୍ତା 100 ମିଟର, ଚକର ପରିଧି 20 ମିଟର, 100କୁ 20ରେ ହରିଦେଲ 5, ତାହେଲେ ସେ 5 ଥର ଗଡ଼ିବ। ଏଇଭଳି ସିମ୍ପଲ ସିମ୍ପଲ ପ୍ରୋସେସ ହେଲା, ସିମ୍ପଲ ଜିନିଷ। ତ ତାକୁ ଆମେ ବେସ୍ କରିକିରି 12 ନମ୍ବରଟି କରିବା। ତ 12 ନମ୍ବର କୋଶ୍ଚିନ୍ରେ ସେ ଦେଇଛି ଆମର ଦୁଇଟା ଯାକ ଚକର ଦେଇଛି, ପରିଧିର ଅନୁପାତ ଦେଇଦେଇଛି ଆଉ ରାସ୍ତା କିନ୍ତୁ ସମାନ। କିନ୍ତୁ ସିଏ କହିଦେଇଛି ଯେ ଏତିକି ରାସ୍ତା ଅତିକ୍ରମ କରିବାରେ, ମାନେ 440 ମିଟର ରାସ୍ତା ଅତିକ୍ରମ କଲା ମାନେ କରିବା ପାଇଁ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରିବ। ଅବଭିୟସଲି, ମାନେ ସାନ ଚକ ବେଶୀ ଥର ଘୁରିବ। କେତେ ଥର ଅଧିକ ଘୁରିବ ନା 15 ଥର ଅଧିକ ଘୁରିବ, 15 ଥର ଅଧିକ ଘୁରିବ। ତାର ଘୁରିବା ସଂଖ୍ୟା ଆଉ ୟାର ଘୁରିବା ସଂଖ୍ୟାର ପାର୍ଥକ୍ୟ ହେଉଛି 15। ତ ଆମେ ଏଇଟା କରିବା, ଏଇଠି ନେଇଯିବା। ମନେକର ବଡ଼ ଚକର ପରିଧି 4x ନେଇଯିବା, କାହିଁକିନା ଅନୁପାତ ଦେଇଛି 4 ଅନୁପାତ 1, 4:1 ଦେଇଛି। ତ ବଡ଼ ଚକର ପରିଧି 4x ନେଇଯିବ। ଆଚ୍ଛା, ମିଟର ନା ସେଣ୍ଟିମିଟର ନେବା? ନା ମିଟର ନେଇଯିବ, ବୁଝିହେଲା? ତାହେଲେ ସାନ ଚକର ପରିଧି କେତେ ହବ? ନା 1 ଅଛି, 4:1 ମାନେ x metre. ମତେ କୁହ ରାସ୍ତାର ଦୈର୍ଘ୍ୟ କେତେ? ନା ରାସ୍ତାର ଦୈର୍ଘ୍ୟ ହେଉଛି 440 ମିଟର। ରାସ୍ତାର ଦୈର୍ଘ୍ୟ ହେଉଛି 440 ମିଟର। ଏତିକି ରାସ୍ତା ଅତିକ୍ରମ କରିବେ।
ତାମାନେ ବଡ଼ ଚକ କେତେଥର ଘୁରିବ? ବଡ଼ ଚକ ଘୁରିବ କେତେଥର ନା, ମୁଁ କହିଥିଲି ରାସ୍ତାର ଦୈର୍ଘ୍ୟ 440 ମିଟର ବାଇ ତାର ପରିଧି 4x। ସେମିତି ଇଏ କେତେଥର ଘୁରିବ ନା, ରାସ୍ତାର ଦୈର୍ଘ୍ୟ 440 ମିଟର ବାଇ ତା ପରିଧି କେତେ ନା ଏକ୍ସ, ଏତିକି ଥର ଘୁରିବ। ଘୁରିବ ମାନେ କ'ଣ? ଏଟା ସଂଖ୍ୟା ଗୋଟେ ଆସିବ, ଏତିକି ଥର ଘୁରିବ, ହେଲା। କିନ୍ତୁ ସେ କୋଶ୍ଚିନରେ କ'ଣ କହିଛି? କୋଶ୍ଚିନରେ କହିଛି ବଡ଼ ଚକଟା ସାନ ଚକ ଅପେକ୍ଷା 15 ଥର କମ ଘୁରିବ ବା ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରିବ। ଓଭିୟସଲି, କାରଣ ସାନ ଚକଟା ବେଶୀ ଥର ଘୁରିବ। ତ ସାନ ଚକ କେତେ ଥର ଘୁରୁଛି ନା, ସାନ ଚକର ପରିଧି ହେଉଛି ଏକ୍ସ, ରାସ୍ତା ସଂଖ୍ୟା, ରାସ୍ତା ହେଉଛି 440, ଘୁରିବ ହେଉଛି ଏତିକି ଥର। ଏଇଟା ସାନ ଚକ ଘୁରିବ ଏତିକି ଥର ଆଉ ବଡ଼ ଚକ ଏତିକି ଥର ଘୁରିବ। ୟାଙ୍କ ଭିତରେ ବଡ଼ କିଏ ନା ସାନ ଚକ। ନା ସାନ ଚକ, ଯେହେତୁ ସାନ ଚକର ପରିଧି କମ, ତେଣୁ ସେ ବେଶୀ ଥର ଘୁରିବ। ତାହେଲେ 440ଟା ହେଉଛି ବଡ଼, ଏଇଟା ବଡ଼, ଏଇଟା ସାନ। ତାହେଲେ କେତେ ବଡ଼ ନା, ସେ କହିଦେଇଛି କୋଶ୍ଚିନ୍ 15 ଥର ଅଧିକ ଘୁରିବ। ତ 440 by x minus 440 by 4x is equal to 15, କାରଣ 15 ଥର ହିଁ ଅଧିକ ଘୁରିବ, ହେଲା। So it implies that 440 by x common ନେଇଯିବା। କମନ୍ ନେଇଗଲେ ଏଠି କିଛି ନାହିଁ ମାନେ 1 ରହିଲା, ମାଇନସ୍ ଏଠି କିଛି ନାହିଁ ମାନେ ଖାଲି ରହିଲା 1 by 4 is equal to କେତେ ହେଲା ନା 15। So it implies that 440 by x, ୟାକୁ ଆମେ କରିବା 4 କେ 4 ମାଇନସ୍ 1 ବାଇ 4 is equal to 15, ହେଲା। So it implies that 440 by x into 4 4 କଲେ 3 ବାଇ 4, ତ 3 ବାଇ 4 ସେପଟକୁ ଗଲେ କ'ଣ ହେଇଯିବ? ଓଲଟିଯିବ, ହେଲା। 4ରୁ 1 ଗଲେ 3, 3 ବାଇ 4ଟା କ'ଣ ହେଇଯିବ? ଏପଟକୁ ଗଲେ କ'ଣ ହେଇଯିବ ନା ଓଲଟିଯିବ। ହେଲେ ଆମେ ଲେଖିବା 15 ଗୁଣନ ଓଲଟି ଗଲେ କେତେ ହବ ନା 4 ବାଇ 3, ହେଲା। 3 ବାଇ 4 ଓଲଟି ଗଲେ 4 ବାଇ 3। So it implies that 440 by x is equal to 3 ପଞ୍ଚା 15, 5 ଚଉ 20। So it implies that 20 x is equal to 440, ତଳେ କିଛି ନା x ଅଛି ନା, ତ 20କୁ x ରେ ଗୁଣିବ, ୟାକୁ ଏଥର ଗୁଣିବ, ତ 20 x କଲେ 40 ହେଲା। ତାହେଲେ x କେତେ ହବ ନା x is equal to ଶୂନ ତ କଟିଯିବ, 440 ବାଇ 20, ଶୂନ କଟିଗଲା, ହେଲେ 22। ଆଚ୍ଛା ପିଲେ, x ଟା କ'ଣ ନେଇଛି ନା x ଟା ଆମେ ନେଇଛେ, ଏଇଠି ନେଇଛେ ଚକର ପରିଧି ନେଇଛେ, ହେଲା। x ଟା କ'ଣ ନେଇଛେ ନା ସାନ ଚକର ପରିଧି ନେଇଛେ। ତ ସାନ ଚକର ପରିଧି ହେଉଛି 22 ମିଟର। ତାହେଲେ ବଡ଼ ଚକର ପରିଧି କେତେ ସେ ମାଗିଛି କ'ଣ ଦେଖ, ସେ ମାଗିଛି ଚକର ପରିଧି କେତେ ବାହାର କର। ତ ଏଠି ଆମେ ଲେଖିପାରିବା, ଏଠି ଲେଖିପାରିବା ସାନ ଚକର ପରିଧି, ସାନ ଚକର ପରିଧି 22 ମିଟର ଆଉ ବଡ଼ ଚକର ପରିଧି 22 ଇଣ୍ଟୁ 4, କାରଣ 4x ନା, ଯଦି ଏଇଟା x ହେଲା 4x ମାନେ କ'ଣ 4 ଗୁଣିବ 88 ମିଟର ହେଲା, 88 ମିଟର। ତ ଏତିକି ହେଉଛି ଆମର ଆନ୍ସର। ବହୁତ ସହଜ ଦେଖ, ୟାକୁ ଭିଡ଼ିଓକୁ ପଜ୍ କରି ଲେଖିଦିଅ। ଆଉ ଯଦି ପିଲେ ଭିଡ଼ିଓ ଭଲ ଲାଗୁଛି, ପାଠ ବୁଝି ହେଉଛି, ଲାଇକ୍ ଓ ସେୟାର କର ସାଙ୍ଗମାନଙ୍କୁ। ଆଉ ଯେଉଁମାନେ ଚ୍ୟାନେଲ ପାଇଁ ନୂଆ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ହେଲା। ଠିକ ଅଛି। ତ ପିଲେ 12 ନମ୍ବର ସରିଗଲା।
ହେଲା। ଏବେ ଦେଖିବା 13 ନମ୍ବର କ'ଣ ଦେଇଛି। 13 ନମ୍ବର କହିଛି, ଗୋଟିଏ ଅର୍ଦ୍ଧବୃତ୍ତାକାର ଜମି ଅଛି। ଆଚ୍ଛା ପିଲା, ଜମି ଦେଖ, ଏଇଟା ଯେ ବୃତ୍ତାକାର ଜମି, ଦି ଭାଇ ମାନଙ୍କର ଭାଗ କରିଦେଲେ, ତାହେଲେ ଇଏ ଫାଳେ, ସାନ ଭାଇର ଫାଳେ, ବଡ଼ ଭାଇର ଫାଳେ, ତାକୁ ଆମେ କଣ ଅର୍ଦ୍ଧବୃତ୍ତାକାର ଜମି। ଏଇଟା ହଉଛି ଅର୍ଦ୍ଧବୃତ୍ତାକାର ଜମି। ଆଉ ତମେ ଜାଣିଛ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା କେମିତି ପାଇବା, କ୍ଷେତ୍ରଫଳ କେମିତି ପାଇବା। ତ ପରିସୀମା କହିଲେ ଏଇ ଯୋଉ ଅର୍ଦ୍ଧପରିଧି ଅଛି, ତା ସହିତ ବ୍ୟାସ ଅଛି। ଆମେ ପଢିଛେ ଅର୍ଦ୍ଧବୃତ୍ତର ପରିସୀମା, ଅର୍ଦ୍ଧପରିଧି ପାଇ ଆର୍ ପ୍ଲସ ବ୍ୟାସ ହଉଛି କେତେ ନା 2 ଆର୍। ସେ ମାଗିଛି କ'ଣ ନା ସେ କହିଛି ଅର୍ଦ୍ଧବୃତ୍ତାକାର ଜମି ଅଛି, ତା ସୀମାରେ ବାଡ଼ ଦିଆହେଲା। ଆଚ୍ଛା, ବାଡ଼ ଦିଆହବ କୋଉଥିରେ? ତା ପରିସୀମାରେ ଦିଆହବ, ତାହେଲେ ପରିସୀମା ବାହାରିବ। ସେ କହୁଛି ଯୋଉ ବାଡ଼ ଦିଆହେଲା, ବାଡ଼ କ'ଣ ମନକୁ ଦିଆହବ, ମାଗଣା ଦିଆହବ କିଛି ଖର୍ଚ୍ଚ ହବ। ସେ ଖର୍ଚ୍ଚଟା କେତେ ନା 1 ମିଟର ଯଦି ବାଡ଼ ଦିଆହବ, 75 ପଇସା ଖର୍ଚ୍ଚ ହବ। 1 ମିଟରକୁ 75 ପଇସା ଖର୍ଚ୍ଚ ହେଲା। 1 ମିଟରକୁ 75 ପଇସା ହିସାବରେ ସମୁଦାୟ ଖର୍ଚ୍ଚ ହେଲା କେତେ ନା 216 ଟଙ୍କା। ମତେ କୁହ, ଯଦି ଗୋଟିଏ ପେନକୁ 5 ଟଙ୍କା ହେଲା, ଯଦି ଗୋଟିଏ ପେନକୁ 5 ଟଙ୍କା ହେଲା, ଗୋଟିଏ ପେନକୁ 5 ଟଙ୍କା, ମୁଁ ତମକୁ କହିଲି ପିଲେ 100 ଟଙ୍କା ନିଅ, ପେନ୍ ଆଣ, 100 ଟଙ୍କାର କେତେଟା ପେନ୍ ହବ କେମିତି ଜାଣିବା ନା ଗୋଟିଏ ପେନକୁ 5 ଟଙ୍କା ହେଲେ 100 ଟଙ୍କାରେ କେତେଟା ପେନ୍ ହବ ନା 100 ହରଣ 5 ହେଲେ ସଂଖ୍ୟା ହେଉଛି 20ଟି। ତାହେଲେ 20ଟି ପେନ୍ ହବ, 20ଟି ପେନ୍। ତ ମୁଁ କହିଲି 1 ମିଟର ବାଡ଼ ଦିଆହେଲା, 75 ପଇସା ଖର୍ଚ୍ଚ ହେଲା। ଆଉ 1 ମିଟର ବାଡ଼ ଦିଆହବ, ଆଉ 75 ପଇସା, ମାନେ 150 ପଇସା। ଏମିତି ହେଇକି କେତେ ମିଟର ବାଡ଼ ଦିଆହେଲା ଯେ 216 ଟଙ୍କା ଖର୍ଚ୍ଚ ହେଲା? 216 ଟଙ୍କା ମାନେ ତାକୁ ପଇସା କଲେ 216 ଏଟା ଶୂନ ଲାଗିବ, ମାନେ 21,600 ପଇସା ଖର୍ଚ୍ଚ ହେଲା। ସମୁଦାୟ 21,600 ପଇସା ଖର୍ଚ୍ଚ ହେଲା। 1 ମିଟରକୁ ଖର୍ଚ୍ଚ ହେବ 75 ପଇସା, ତାହେଲେ କେତେ ମିଟର ବାଡ଼ ଦିଆହେଇଛି ନା ହରିଦେବା। ହରିଲେ ଆମେ ଯୋଉଟା ପାଇବା, ସେଟା ପାଇବା ଜମିର ପରିସୀମା। କାରଣ ଜମି ଚାରିପଟେ ବାଡ଼ ଦିଆହେଇଛି, ତ କେତେ ବାଡ଼ ଦିଆହେଇଛି, କେତେ ମିଟର ବାଡ଼ ଦିଆହେଇଛି, ତାର ପରିସୀମା କେତେ ନା ଏଥିରେ ଆମେ ପାଇପାରିବା। ହେଲା, ବହୁତ ସହଜ ଦେଖ। ହେଲା, ଏଟା ମୁଁ କରିଦେଉଛି ଦେଖ। ସେ କହିଛି 13 ନମ୍ବର କହିଛି ଜମିରେ ବାଡ଼ ଦେବା ଖର୍ଚ୍ଚ କେତେ ନା 216 ଟଙ୍କା। ହେଲା, ତାକୁ ପଇସା କରିବା, 216 ଟଙ୍କା ହେଉଛି 21600 ପଇସା, ମାନେ 21,600 ପଇସା। ସେ କହୁଛି 1 ମିଟରକୁ ଖର୍ଚ୍ଚ ହୁଏ କେତେ ନା 1 ମିଟରକୁ ଖର୍ଚ୍ଚ ହୁଏ 75 ପଇସା। ତାମାନେ କେତେ ମିଟର ବାଡ଼ ଦିଆହେଇଛି? ଯେତେ ମିଟର ବାଡ଼ ଦିଆହବ ସେଇଟା ହେଉଛି ଜମିର ପରିସୀମା। ତାହେଲେ ସେ ଜମିର ପରିସୀମା କେତେ ନା ସମୁଦାୟ ଖର୍ଚ୍ଚ ହେଉଛି 216 ପଇସା, ସରି 21,600 ପଇସା ବାଇ 75 ପଇସା, ହରିଦେଲେ ପାଇଯିବ। ଆଉ କେତେ ହବ ଏଟା ପିଲେ? 25 ତିରି 75, 25 ଅଷ୍ଟା 200, ତାପରେ ରହିଲା 16 160, 25 16 150, 10 25 ଚଉ 100, ତିନିରେ ହରିଦେଲେ 3 ଦୁଗୁଣେ 6, ବଳିଲା 2, 3 ଅଷ୍ଟା 24, 3 ଅଷ୍ଟା 24, 288 ମିଟର ହେଲା। ତାହେଲେ ସମୁଦାୟ ଜମି ଯୋଉ ଏଇ ଯୋଉ ଜମିଟା ବାଡ଼ ଦିଆ ହେଲା, ସେ ଜମିର ପରିସୀମା ହେଉଛି 288 ମିଟର। ଆଚ୍ଛା, ମତେ ଖାଲି କୁହ, ଜମିର ଯଦି ବ୍ୟାସାର୍ଦ୍ଧକୁ ଆମେ ନେଇଯିବା ଆର୍, ତାହେଲେ ଇଏ ବି କେତେ ହବ? ଇଏ ବି ଆର୍ ହେଇଯିବ ବ୍ୟାସ। ଆଉ ଏ ଟୋଟାଲଟା ହେଉଛି ପାଇ ଆର୍ ପ୍ଲସ୍ 2 ଆର୍। ତାହେଲେ ଜମିର ପରିସୀମା ଆମେ ଜାଣିଛେ, ଆକର୍ଡିଂ ଟୁ କୋଶ୍ଚିନ୍ ଜମିର ପରିସୀମା ହେଉଛି pi r plus 2 r is equal to କେତେ ପାଇଲେ ନା 288। ଏଠୁ ଆମେ କ'ଣ କରିପାରିବା ନା ଆର୍ କମନ୍ ନେଇଯିବା, ହେଲେ କ'ଣ ହବ ନା pi plus 2 is equal to 288। ମାନେ ଏଠି ଅଛି ଆର୍, ଏଠି ଅଛି ଆର୍, କମନ୍ ନେଇଗଲ ପାଇ ପ୍ଲସ୍ 2। ବୁଝିହେଲା? ଏବେ ଦେଖ, ଲକ୍ଷ୍ୟ କର, କ'ଣ କରିପାରିବା ଆମେ। ଦେଖ, ଆର୍ ଲେଖିଲେ ପାଏର ମୂଲ୍ୟ ପକେଇଦେବା, 22 ବାଇ 7 ପ୍ଲସ୍ 2 is equal to 288 ହେଲା। So it implies that r into ଲସାଗୁ ନିଅ 7, ଇଏ ହେଲା 22, 7 ଦୁଗୁଣେ 14 ଇଣ୍ଟୁ 288 ହେଲା। So it implies that ଆର୍ ଇଣ୍ଟୁ 22 ପ୍ଲସ୍ 14 ହେଲା କେତେ ନା 36 ବାଇ 7 is equal to 288। Step by step କରିବ, ମାନେ ଭୁଲ ହେବାର ଚାନ୍ସ ନାହିଁ। ଆର୍ is equal to 288। ଏଇଟା ଗଲେ ଏପଟୁ ସବୁ ଓଲଟି ଯିବ। ଦେଖ, 36 ବାଇ 7ଟା ସେପଟୁ ଗଲେ କ'ଣ ହେଇଯିବ ନା ଓଲଟି ଯିବ, ମାନେ 7 ବାଇ 36 ହେଇଯିବ। ତ ତା କାଟ, କାଟିଲେ କେମିତି କାଟିବା ତାକୁ ନା 36 ଅଷ୍ଟା ଦେଖ, 848, 8 ଗଲା 4, 8 3 24, 4 28, ତାହେଲେ 36 ଅଷ୍ଟା ହବ, 8 ସତା 56। ତାହେଲେ 56 ହେଉଛି କ'ଣ ନା ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧ। ମାଗିଛି କ'ଣ କି ପିଲେ? ନା ଜମିର ବ୍ୟାସ ମାଗିଛି। ଆଚ୍ଛା ହଉ, ତ ବ୍ୟାସ ମାନେ କ'ଣ ନା 2 ଆର୍। ତ 2 ଆର୍ is equal to 2 into 56 ହେଲେ 112 ମିଟର ହେଲା। ତ ଜମିର ବ୍ୟାସ ପାଇଗଲ କେତେ ନା 112 ମିଟର। ଆଚ୍ଛା ପିଲେ, ଆମେ 13 ନମ୍ବର ସରିଗଲା, ଏବେ ଦେଖିବା 14 ନମ୍ବର ଦେଖିବା। ହେଲା, ତ 14 ନମ୍ବର କହିଛି ଗୋଟିଏ ଘୋଡ଼ା କ'ଣ କଲା, ସେ ବୃତ୍ତ ଉପରେ ଥରେ ଘୁରି ଆସିଲା। ତାହେଲେ ବୃତ୍ତ ଉପରେ ଘୁରି ଆସିଲା ମାନେ କ'ଣ ପିଲେ ନା ପରିଧି। ତାହେଲେ ସେ ପରିଧିକୁ ଅତିକ୍ରମ କଲା, 2 ପାଇ ଆର ପଥ ଅତିକ୍ରମ କଲା। ଅତିକ୍ରମ କରିସାରିଲା ପରେ ସିଧା ପଳେଇଲା କୋଉଠିକି ନା କେନ୍ଦ୍ରକୁ। ତାହେଲେ ସିଏ କେତେ ବାଟ ଅତିକ୍ରମ କଲା? ପ୍ରଥମେ ସେ ବୃତ୍ତ ଉପରେ ଘୁରିଲା, ମାନେ 2 ପାଇ ଆର ପଥ ଅତିକ୍ରମ କଲା। ତାପରେ ପୁଣି କ'ଣ ତାର ଇଚ୍ଛା ହେଲା, ସେ ସେଇଠୁ ସିଧା ଗୋଟେ ଆଖି ବୁଜିକି ଗଲା କୋଉଠିକି ନା କେନ୍ଦ୍ରକୁ ପଳେଇଲା। ତାହେଲେ କେନ୍ଦ୍ରକୁ ଯୋଉ ପଳେଇଲା, ଏ ଯୋଉ ଡିଷ୍ଟାନ୍ସଟା ତାକୁ ଆମେ କୁହନ୍ତି ବ୍ୟାସାର୍ଦ୍ଧ ପିଲେ। ତାହେଲେ ସେ ଏତିକି ପଥ ଅତିକ୍ରମ କଲା। ଆଉ ଏତିକି ପଥ ଅତିକ୍ରମ କରିବା ପାଇଁ ତାକୁ ଲାଗିଲା 10 ମିନିଟ 12 ସେକେଣ୍ଡ। 10 ମିନିଟ 12 ସେକେଣ୍ଡ। ଦେଖ ପିଲେ, କୋଶ୍ଚିନ୍ ଗୁଡ଼ା ବହୁତ ସହଜ, ଖାଲି କୋଶ୍ଚିନ୍ଟା ବୁଝିବା କଷ୍ଟ, ବୁଝିଗଲେ ତମେ ଆରାମସେ କରିଦବ। ସେ କହିଛି ଯେ ବୃତ୍ତ ଉପରେ ଥରେ ଘୁରିଲା, ତାପରେ ଯାଇ କେନ୍ଦ୍ରକୁ ପହଞ୍ଚିଲା। ତାହେଲେ ସେ 2 ପାଇ ଆର ପଥ ଅତିକ୍ରମ କଲା ପ୍ଲସ ବ୍ୟାସାର୍ଦ୍ଧ ଅତିକ୍ରମ କଲା। ଏତିକି ମାନେ ଏତିକି ପଥ ଅତିକ୍ରମ କରିବା ପାଇଁ ତାକୁ ଲାଗିଛି 10 ମିନିଟ ଆଉ 12 ସେକେଣ୍ଡ। ତାହେଲେ ଯଦି ସେ ଖାଲି ବୃତ୍ତ ଉପରେ ଘୁରିଥାନ୍ତା କେତେ ସମୟ ଲାଗିଥାନ୍ତା? ତାହେଲେ ବୃତ୍ତ ଉପରେ ଥରେ ଘୁରିଥାନ୍ତା ମାନେ ଆମେ ଆରଟା ମାଇନସ୍ କରିଦେବା। ଆଉ ବ୍ୟାସାର୍ଦ୍ଧରେ ବୁଝ, ବ୍ୟାସାର୍ଦ୍ଧକୁ ଅତିକ୍ରମ କରିବା ପାଇଁ ଯେତିକି ସମୟ ଲାଗିଛି, କାରଣ ଯଦି ସେ ବୃତ୍ତ ଉପରେ ଘୁରିବ, ସେ ଖାଲି ବୃତ୍ତ ଉପରେ ଘୁରିଥିଲେ କେତେ ସମୟ ଲାଗିଥାନ୍ତା? ତ ବୃତ୍ତ ଉପରୁ ଘୁରି ସାରିଲା ପରେ ଯୋଉ ବ୍ୟାସାର୍ଦ୍ଧକୁ ଗଲା, ଏତିକି ବାଟ ଯିବା ପାଇଁ ଯେତିକି ସମୟ ଲାଗିଛି, ଯଦି ଆମେ ସେତିକି ଜାଣିଦେବା, ତ ସେତିକି ଟାଇମଟା ମାଇନସ୍ କରିଦେବା, ମାଇନସ୍ କଲେ ଆମେ ପାଇଯିବା। ତ କେମିତି କରିବା? ବହୁତ ବଢିଆ କୋଶ୍ଚିନ୍। ଦେଖ, ମୁଁ ଏଇଟା କରୁଛି। ମନେକର ବୃତ୍ତର ବ୍ୟାସାର୍ଦ୍ଧ ହଉଛି ଆର୍, ମିଟର ସେଣ୍ଟିମିଟର କ'ଣ ନେବା? କିଛି ଦେଇନି, ଠିକ ଅଛି, କିଛି ବି ନେଇଯିବା ଆମେ, ଆର୍ ଏକକ ନେଇଯିବା, କିଛି ବି ହେଇପାରେ। ଯଦି ବ୍ୟାସାର୍ଦ୍ଧ ହେଲା ଆର୍ ଏକକ, ତାହେଲେ ପିଲା ପରିଧି କେତେ ହବ ନା ତମର ପରିଧି ହବ 2 ପାଇ ଆର୍ ଏକକ। ସେ କହିଛି ଘୋଡ଼ାଟି ବୃତ୍ତ ଉପରେ ଘୁରିଲା, ତାହେଲେ 2 ପାଇ ଆର୍ ପଥ ଅତିକ୍ରମ କଲା, ତାପରେ ପ୍ଲସ ଆର୍ ପଥ ଅତିକ୍ରମ କଲା। ଏତିକି ପଥ ପାଇଁ ସେ କେତେ ସମୟ ନେଲା ନା ସମୟ ଲାଗିଛି 10 ମିନିଟ 12 ସେକେଣ୍ଡ। ତା ମାନେ 10 ମିନିଟ କେତେ ସେକେଣ୍ଡ? 1 ମିନିଟ 60 ସେକେଣ୍ଡ। 10 ମିନିଟ ହେଲେ 10 ଗୁଣ 600 ହେଲା, ପ୍ଲସ୍ ଆଉ 12 ସେକେଣ୍ଡ ମିଶେଇ ଦିଅ, 612 ସେକେଣ୍ଡ। ଆମେ ଲେଖିଦେବା ଡାଇରେକ୍ଟ 612 ସେକେଣ୍ଡ। ଓଡ଼ିଆ ଇଂଲିଶ ଯାହା ଲେଖୁଛୁ ଲେଖ, କିଛି ଅସୁବିଧା ନାହିଁ। ଆଚ୍ଛା, ତାମାନେ ସିଏ କହିଛି ଯେ ଏତିକି ପଥ ଅତିକ୍ରମ କରିବା ପାଇଁ ତାକୁ ଲାଗିଛି ଏତିକି ସେକେଣ୍ଡ। ଠିକ ଅଛି, ଏଟାକୁ ଆମେ କ'ଣ କରିବା? ଆମେ ଖାଲି ଦେଖିବା, ଆର୍ କମନ ନେଇଯିବା। ଆର୍ କମନ କେତେ ହବ ନା 2 ପାଇ ପ୍ଲସ୍ 1 ହେଇଯିବ। କାରଣ ଏଥିରେ ଦେଖ, ଆର୍ କମନ ଗଲା ପରେ 2 ପାଇ ରହିଲା, ଏଠୁ ଆର୍ କମନ ଗଲେ 1 ରହିବା। ତ ଏତିକି ପଥ ଅତିକ୍ରମ, ଏତିକି ପଥ ପାଇଁ ସମୟ କେତେ ନା ସମୟ 612 ସେକେଣ୍ଡ। ଠିକ ଅଛି, ଆମେ ଦେଖିବା ଆର୍ ରହିଲା, 2 ପାଏ। ତ 2 ପାଏ ହେଉଛି 22 ବାଇ 7 ପ୍ଲସ୍ 1, ଏତିକି ପାଇଁ 612। ତାକୁ ମୁଁ ସର୍ଟରେ ଲେଖୁଛି, ହେଲା। ତମେ ତମର ବୁଝେଇକି ଲେଖିବ ଆରାମସେ, ବନେଇ ଚୁନେଇକିରି, ହେଲା, ପୁରା କାହାଣୀ କରି ଲେଖିବ। So it implies that r into ଏଠି 22 ଦୁଗୁଣେ 44 ବାଇ 7। ତାକୁ ଧୀରେ ସୁସ୍ଥେ ଆରାମସେ କର, ହେଲେ କ'ଣ ହବ? ଆଉ ତମର ଭୁଲ ହବାର ଚାନ୍ସ ନାହିଁ। ତରବର ହେଇ ଭୁଲ ଭାଲ କର ନା। ଆର୍ ଇଣ୍ଟୁ ଲସାଗୁ ତ 7, 7 କେ 7, 44 ପ୍ଲସ୍ 7 ହେଉଛି କେତେ ନା 51। ତ 51 ବାଇ 7 612। So it implies that r is equal to 612 ଗୁଣନ 7 ବାଇ 51, ହେଲା। ତ କେତେ ହବ? 12 କେ 12, 2 ରଖିଲା 1, 12 ପଞ୍ଚା 60, 1 61। ତାହେଲେ ଆକୁ ଯଦି ଆମେ ହରିଦେବା, ଆସିବାଟା 12 ଆସିବ, 12 ସତା 84। ତା ମାନେ ହେଉଛି ଆର୍ଟା କ'ଣ ପାଇଲା ନା ଆର୍ ପଥ ପାଇଁ। ତ ଆର୍ ମାନେ କ'ଣ? ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସାର୍ଦ୍ଧକୁ ଅତିକ୍ରମ କରିବା ପାଇଁ, ଏ ଯୋଉ ବୃତ୍ତଟା ଅଛି, ଯୋଉ ବ୍ୟାସାର୍ଦ୍ଧ, ଏତିକି ପଥ ଅତିକ୍ରମ କରିବା ପାଇଁ ତାକୁ ଲାଗିବ 84 ସେକେଣ୍ଡ। ତାମାନେ ଆର୍ ପଥ ଅତିକ୍ରମ କରିବା ପାଇଁ, ଆର୍ ପଥ, ଆର୍ ମାନେ ବ୍ୟାସାର୍ଦ୍ଧ, ଆର୍ ପଥ ଅତିକ୍ରମ ପାଇଁ ସମୟ ଲାଗିବ କେତେ ନା 84 ସେକେଣ୍ଡ। କାରଣ ସେକେଣ୍ଡରେ ନେଇଛେ। ଚିନ୍ତା କର, ତାକୁ ସମୟ ଲାଗୁଥିଲା କେତେ? ବୃତ୍ତ ଉପରେ ଘୁରୁଥିଲା, ଆର୍ କୁ ଆସୁଥିଲା, ସମୟ ଲାଗୁଥିଲା କେତେ ନା 612 ସେକେଣ୍ଡ। କିନ୍ତୁ ଖାଲି ବ୍ୟାସାର୍ଦ୍ଧକୁ ଅତିକ୍ରମ କରିବା ପାଇଁ କେତେ ଲାଗିବ ନା 84 ସେକେଣ୍ଡ। ତ ଖାଲି ବୃତ୍ତ ଉପରେ କେତେ ହବ ନା କେବଳ ବୃତ୍ତ ଉପରେ ଘୁରିଲେ ତାକୁ ଲାଗିବ କେତେ ନା ଦେଖିବା। କେବଳ ବୃତ୍ତ ଉପରେ ଘୁରିବା ପାଇଁ, କେବଳ ବୃତ୍ତ ଉପରେ ଘୁରିବା ପାଇଁ ସମୟ ଲାଗିବ କେତେ ସମୟ ଲାଗିବ ପିଲେ ନା ସମୁଦାୟ ଲାଗୁଥିଲା 612 ସେକେଣ୍ଡ, ଖାଲି ଆର୍ ପାଇଁ ଲାଗିଲା 84 ସେକେଣ୍ଡ। ମାଇନସ୍ କରିଦିଅ, 12ରୁ 4 ଗଲେ 8, 60ରୁ 8 ଗଲେ 52, 528 ସେକେଣ୍ଡ। ଏଇଟା କେତେ ମିନିଟ୍ ହବ ପିଲେ? 848, 954, 8 ମିନିଟ୍ 48 ସେକେଣ୍ଡ ହେଲା। 8 ମିନିଟ୍ 48 ସେକେଣ୍ଡ, 848, 480 ହେଲା, ଆଉ ରହିଲା 500 ମାନେ 20, 28, 48। ତ ଏତିକି ସମୟ ଲାଗିବ। ସମୟ ତ ଲାଗୁଥିଲା କେତେ? 10 ମିନିଟ୍ 12 ସେକେଣ୍ଡ ହେଲା। ତ ଇଏ ଥିଲା ପିଲା ଆମର କେତେ ନା 14 ନମ୍ବର ଆନ୍ସର। ବହୁତ ଦେଖ ସହଜ ସହଜ ଆନ୍ସର ଗୁଡ଼ା, ଏତେ ବି ଡିଫିକଲ୍ଟ ନୁହେଁ। ତାକୁ ଭିଡ଼ିଓକୁ ପଜ୍ କରି ଲେଖିଦିଅ, ହେଲେ ତୁମେ ତମ ଆରାମସେ ତାକୁ କରିପାରିବ। ତ ପିଲେ, ଇଏ ଥିଲା 14 ନମ୍ବରର ଆନ୍ସର ମୁଁ କରିଦେଲି। ଏବେ ଦେଖିବା ଆମେ 15 ନମ୍ବର। ଏଇଟା ଲାଷ୍ଟ ଆଜିର ଭିଡ଼ିଓରେ ଆମେ କରିବା। ତାପରେ ଯାହା ରହିଗଲା ବାକି ଆଉ 10 ଖଣ୍ଡ ରହିଗଲା, 25 ନମ୍ବର ଯାକ ଅଛି, ଆମେ ତାକୁ ଆଉ ଗୋଟେ ଭିଡ଼ିଓରେ କରିବା, ହେଲା। ଗୋଟେ ଭିଡ଼ିଓରେ ସବୁ କରିଦେଲେ ତମେ ପୁଣି ବୋର୍ ହେଇଯିବ। ତେଣୁ ଆମେ ଦେଖିବା ଆଜିର ଭିଡ଼ିଓରେ ଆମେ 15 ଯାକ କରିବା। 15 କ'ଣ କହିଛି? ବଢ଼ିଆ କୋଶ୍ଚିନ୍ ଦେଇଛି। ସେ କହୁଛି ଗୋଟେ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତିକି ସମୟ ଲାଗେ। ଦେଖ, ଏଇଟା ହଉଛି ବୃତ୍ତଟା। ବୃତ୍ତ ଉପରେ ବୁଲିବା, ଆମେ ଥରେ ବୁଲିବା, ତ ବୃତ୍ତ ଉପରେ ଥରେ ବୁଲି ଆସିଲେ ଯେତିକି ସମୟ ଲାଗିବ, କେତିକି ସମୟ ଲାଗିବ ସେ ଦେଇନି ପିଲେ। କିନ୍ତୁ ସେ କହିଛି ଯେତିକି ସମୟ ଲାଗେ ବୃତ୍ତର ବ୍ୟାସ ପରିମିତି ପଥ ଅତିକ୍ରମ କରିବା ପାଇଁ 45 ସେକେଣ୍ଡ କମ ଲାଗେ। ତାମାନେ ମନେକର ଦିଟା ପିଲା ଅଛନ୍ତି, ଜଣ କଣ କଲା? ବୃତ୍ତ ଉପରେ ବୁଲି ଆସିଲା। ଦିଟା ପିଲା, ଜଣେ ବୃତ୍ତ ଉପରେ ବୁଲି ଆସିଲା, ଆଉ ଜଣେ କଣ କଲା? ସେ ବୃତ୍ତ ଉପରେ ନ ବୁଲିକିରି ଖାଲି ବ୍ୟାସ ଉପରେ ଚାଲିଗଲା। ବ୍ୟାସ ହଉଛି 2R। ବୃତ୍ତ ଉପରେ ବୁଲିଲା ମାନେ କେତେ ପଥ ଅତିକ୍ରମ କଲା ନା 2 ପାଇ ଆର୍। ବ୍ୟାସ ଉପରେ ଗଲେ କେତେ ପଥ ଅତିକ୍ରମ କଲା ନା 2R। ତ ସେ କହିଛି ବୃତ୍ତ ଉପରେ ଘୁରିଲା, ଆଉ ଜଣେ ବ୍ୟାସ ଉପରେ ଘୁରିଲା, ହେଲା। ତ ବୃତ୍ତ ଉପରେ ଯେତିକି ସମୟ ଲାଗେ, ବ୍ୟାସ ପଥ ଅତିକ୍ରମ କଲେ 45 ସେକେଣ୍ଡ କମ ଲାଗେ। ତାମାନେ ବ୍ୟାସ ଉପରେ ଗଲେ ଅଭ୍ୟାସ କମ ସମୟ ଲାଗିବ, ଅଭ୍ୟାସ କମ ସମୟ ଲାଗିବ, ବୁଝିହେଲା? କେତେ କମ ସମୟ ଲାଗିବ ନା 45 ସେକେଣ୍ଡ କମ ଲାଗିବ। ତାହେଲେ ସେ କହିଛି ଲୋକଟିର ବେଗ 1 ମିନିଟରେ 80 ମିଟର ହୁଏ, ତାହେଲେ ବ୍ୟାସ କେତେ? ଚିନ୍ତା କର, ସିଏ 1 ମିନିଟରେ 80 ମିଟର ଯାଏ, ହେଲା। 1 ମିନିଟରେ ଯଦି ଗୋଟେ ମିନିଟରେ 80 ମିଟର ଯିବ, ତାହେଲେ 45 ସେକେଣ୍ଡରେ କେତେ ମିଟର ଯିବ ବାହାର କରିବା। 1 ମିନିଟ 60 ସେକେଣ୍ଡ, ତ 60 ସେକେଣ୍ଡରେ ସେ ଯାଏ 80 ମିଟର, 45 ସେକେଣ୍ଡରେ କେତେ ମିଟର ଯିବ? ଯେତିକି ମିଟର ଯିବ ସେତିକି ମିଟର ଡିଫରେନ୍ସ ହେଉଛି କ'ଣ ନା ବୃତ୍ତର ପରିଧି ଆଉ ବ୍ୟାସର ଡିଫରେନ୍ସଟା। ମାନେ ସିଏ କହିଛି ତାକୁ 45 ସେକେଣ୍ଡ କମ ଲାଗୁଛି। ମନେକର ଏଇଟା ହଉଛି ରାମ ଆଉ ତା ଭାଇ ଏଇଟା ହଉଛି ଲକ୍ଷ୍ମଣ। ରାମ କ'ଣ କଲା? ବୃତ୍ତ ଉପରେ ଘୁରିଲା। ଲକ୍ଷ୍ମଣ କ'ଣ କଲା? ବ୍ୟାସ ଉପରେ ଚାଲିଲା। କିଏ କମ ସମୟ କାହାକୁ ଲାଗିଲା ନା ଲକ୍ଷ୍ମଣକୁ। କେତେ କମ ସମୟ ଲାଗିଲା ନା 45 ସେକେଣ୍ଡ। ତା ମାନେ ଲକ୍ଷ୍ମଣ କମ ବାଟ ଅତିକ୍ରମ କରୁଛି। ସେଟା କେତେ ବାଟ ନା 45 ସେକେଣ୍ଡ ଯେତିକି ବାଟ ଯିବ। ଯଦି ସେ 1 ମିନିଟରେ ଯାଇଛି 80 ମିଟର ହେଲା, ଏଇଟା ଆମେ କରିବା, ବୁଝେଇ କରୁଛି ଦେଖ। ଲାଷ୍ଟ ନମ୍ବର 15 ନମ୍ବର। ଲୋକଟି କେତେ 1 ମିନିଟରେ ଯାଏ କେତେ ନା 80 ମିଟର ହେଲା। 1 ମିନିଟ କେତେ ସେକେଣ୍ଡ ପିଲେ? 60 ସେକେଣ୍ଡ। ତାହେଲେ 60 ସେକେଣ୍ଡରେ ଯିବ, 60 ସେକେଣ୍ଡରେ ଯାଏ 80 ମିଟର। ତମକୁ ଯଦି ସୁବିଧା ହେବ, ମୁଁ ତମକୁ ସେମିତି ବୁଝାଉଛି ତମ ହିସାବରେ ହେଲା। ୟାକୁ ମୁଁ ଆହୁରି ଟେକ୍ନିକରେ କରିଦେବି। 1 ସେକେଣ୍ଡରେ କେତେ ଯିବ ନା 80 ବାଇ 60। ପାଞ୍ଚଟି ଅଣ୍ଡାକୁ 50 ଟଙ୍କା ହେଲେ ଗୋଟିଏ ଅଣ୍ଡାକୁ କେତେ? ତମେ ଛୋଟବେଳେ ପଢି ଆସିଛ ସେମିତି। 60 ସେକେଣ୍ଡରେ 80 ମିଟର ଗଲା, 1 ସେକେଣ୍ଡରେ କେତେ ଯିବ ନା 80 ବାଇ 60 ହେଲେ ଶୂନ କଟିଗଲା, 4 2 ଚଉ 8, 2 3 6, 4 ବାଇ 3 ମିଟର 1 ସେକେଣ୍ଡରେ ଗଲା। 45 ସେକେଣ୍ଡରେ କେତେ ବାଟ ଯିବ? କାହିଁକିନା 45 ସେକେଣ୍ଡ କମ ଲାଗିଛି ତାକୁ ନା, ତ 45 ସେକେଣ୍ଡରେ କେତେ ଗଲା ନା 4 ବାଇ 3 ଇଣ୍ଟୁ 45 ହେଲେ 15 ତିରି 45, 15 ଚଉ 60 ମିଟର। ତା ମାନେ ତମେ ବୁଝିଗଲ ଯେ ବୃତ୍ତ ଉପରେ ଯିଏ ବୁଲିଥିଲା ଆଉ ବ୍ୟାସ ଉପରେ ଯିଏ ଚାଲିଥିଲା ହେଲା, ତାଙ୍କର ବାଟର ଡିଫରେନ୍ସ ହେଉଛି 60 ମିଟର। କାରଣ ବୃତ୍ତ ଆଉ ବ୍ୟାସର ଡିଫରେନ୍ସ ହେଉଛି 60 ମିଟର। ତା ମାନେ ଏକର୍ଡିଂ ଟୁ କୋଶ୍ଚିନ୍ ପରିଧି ହେଉଛି 2 ପାଇ ଆର୍ ମାଇନସ୍ ବ୍ୟାସ ହେଉଛି 2 ଆର୍। ପରିଧି ଯେତିକି ବାଟ, ବ୍ୟାସ ଯେତିକି ବାଟ, ମାଇନସ୍ କଲେ କେତେ ହେବ ନା 60 ମିଟର। 60 ମିଟର କମ ଆଉ କାରଣ ପରିଧି ବେଶୀ, ବ୍ୟାସ କମ। କେତେ କମ ନା 60 ମିଟର। ସେଥିପାଇଁ ତାଙ୍କୁ ଲାଗିଲା 50 ସେକେଣ୍ଡ କମ। ଏଠୁ ଆମେ ପାଇଯିବା ଆର୍ ହେଲା, ଆରାମସେ ପାଇଯିବା। କ'ଣ କରିପାରିବା? ଟୁ କମନ ନେଇଯିବା, ଆର୍ କମନ ନେଇଯିବା, ରହିଗଲା କିଏ ନା ପାଇ ମାଇନସ୍ 1 is equal to 60। କ'ଣ ଚାହିଁଛି ସିଏ? ସେ କହିଛି ବୃତ୍ତର ବ୍ୟାସ କେତେ ହେବ। ଆଚ୍ଛା, ବଢିଆ କଥା। କାରଣ ବୃତ୍ତର ବ୍ୟାସ ମାନେ ଏଇ ଟୁ ଆର୍ଟା ମାଗିଛି, ତ ସେ ଟୁ ଆର୍ ତ ଆମେ ପାଇଯିବା, ଡାଇରେକ୍ଟ ପାଇଯିବା ଆଉ ବଢିଆ ହବ। ଆଉ ଦେଖ, so it implies that 2r into ପାଇର ମୂଲ୍ୟ ପିଲେ 22 ବାଇ 7 ମାଇନସ୍ 1। ଆଚ୍ଛା, କେତେ ଦେଇଛି ଦେଖିବା, ପାଇର ମୂଲ୍ୟଟା ଟିକେ ଦେଖିଦେବା ଟିକେ। ହଁ, ସେଇ 22 ବାଇ 7 ଦେଇଛି, ଠିକ ଅଛି। ହେଲେ ଏଇଟା ହଉଛି ଆମର ଟୁ ଆର୍, ଲସାଗୁ ନେଲ 7, 22 ମାଇନସ୍ 7 କେ 7 is equal to କେତେ ହେଲା ନା 60। ଏଇଟା ଆମେ କରିବା। So it implies that 2r into 22ରୁ 7 କଲେ ପିଲେ 15। So it implies that 2r is equal to 60 ଗୁଣନ 7 ବାଇ 15, 15 ଚଉ 60, 4 ସତା 28। ତାହେଲେ 2r is equal to 28। ତାହେଲେ ବ୍ୟାସ ପାଇଗଲ। ସେ ବ୍ୟାସ ହିଁ ମାଗିଛି ପିଲେ, ବ୍ୟାସାର୍ଦ୍ଧ ମାଗିଥିଲେ ନେଇ ହରିଥାନ୍ତା, 14 ହେଇଥାନ୍ତା। ତେଣୁ ବ୍ୟାସ ମାଗିଛି, ତ ବ୍ୟାସ ଲେଖିଦେଲା କେତେ ନା 28 ମିଟର ଆନ୍ସର। କେତେ ଆରାମସେ ହେଇଗଲା। ତ ପିଲେ, ଏଇଭଳିଆ ଆମେ ଦେଖ 15 ନମ୍ବର ଯାହା କରିଦେଲେ, ବାକି ଯାହା ରହିଲା ପୁଣି ନେକ୍ସଟ ଭିଡ଼ିଓରେ କରିବା। ତେଣୁ ନିଶ୍ଚିନ୍ତ ଭାବରେ ପିଲେ, ଯେଉଁମାନେ ଭିଡ଼ିଓକୁ ଦେଖିଲ, ବୁଝିଲ, କମେଣ୍ଟ କର କେମିତି ଲାଗୁଛି ଭିଡ଼ିଓ। ଆଉ ଯଦି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ କରି ଜଣାଅ। ତା ସହିତ ବାକି ଯେଉଁ ବିଷୟ ଗଣିତ, ଜ୍ୟାମିତି, ପରିମିତି ଯାହା ବି କିଛି ରହିଛି, ତୁମର ଯେଉଁ ଉପରେ ଡାଉଟ୍ ରହୁଛି ଯେଉଁ ବିଷୟ, ତାକୁ କମେଣ୍ଟ କଲେ ମୁଁ ତାକୁ ସେଇ ବିଷୟ ଉପରେ ଭିଡ଼ିଓ ନେଇ ଆସିବି ହେଲା। ଓକେ ପିଲେ, ଆଜିର କ୍ଲାସ୍ ଆମେ ଏତିକି ପଢ଼ିବା, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.